କଂଗ୍ରେସ ରାଜନୀତିର ବିଚିତ୍ର ଚିତ୍ର। ନବରଙ୍ଗପୁର ଲୋକସଭା ଆସନ ଲାଗି ପ୍ରାର୍ଥୀପତ୍ର ଭରିବା ପାଇଁ ପାଟ ପଟୁଆରରେ ଯାଉଛନ୍ତି ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏପଟେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପାର୍ଥକ୍ୟ ହେଉଛି, ପ୍ରଦୀପଙ୍କୁ ଟିକେଟ୍ ମିଳିସାରିଛି ଆଉ ବିନା ଟିକେଟ୍ରେ ନୋମିନେସନ କରିଛନ୍ତି ଚନ୍ଦ୍ରଶେଖର। ତେବେ କେବଳ ଚନ୍ଦ୍ରଶେଖର ନୁହନ୍ତି, ଟିକେଟ୍ ଘୋଷଣା ପୂର୍ବରୁ ନବରଙ୍ଗପୁର ଆସନରେ ସଦନ ନାୟକ ଓ ମାଲକାନଗିରି ଆସନ ଲାଗି ମାଲା ମାଢ଼ି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଅବଶ୍ୟ ମାଲାଙ୍କୁ ନୋମିନେସନର ପରଦିନ ଟିକେଟ୍ ମିଳିଯାଇଥିଲା। ତେବେ ସଦନ ନାୟକଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି।
ବଡ଼ ଲୋକଙ୍କୁ ଆମେ ଆମର ଦାବି ଜଣେଇବୁ। ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ରହିଛି, ବହୁତ ଲେଟ୍ ହେଲା ବୋଲି ସେଠି ଆମର ଯେଉଁ ବାଇ ଫୋନିଂ ଟିକେଟ୍ ହେଇଗଲା ଏବଂ ଟିକେଟ୍ ମଧ୍ୟ ଆସୁଛି, ସେଥିପାଇଁ ବିଚଳିତ ହେବାର ନାହିଁ।
ନା, କୋଟପାଡ଼ ବିଧାୟକଙ୍କର ପ୍ରାର୍ଥିତ୍ୱ ଅନୁମୋଦନ ହୋଇସାରିଛି ରାହୁଲ ଗାନ୍ଧୀଙ୍କ ଅଫିସରୁ ପ୍ରଥମ ଦିନରୁ ହିଁ, କିନ୍ତୁ ପବ୍ଲିଶ ହେଇପାରିନି। ସେ ବହୁତ ଶୀଘ୍ର ପବ୍ଲିଶ ହେଇଯିବ। ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ବହୁ ପୂର୍ବରୁ ସୂଚନା ଦିଆଯାଇଛି, ସେମାନେ ନିଜର କାମ ଜାରି ରଖିଥିଲେ। କିଛି ତ ଅସନ୍ତୋଷ ରହିବ, କିନ୍ତୁ ମୁଁ ଭାବୁନି ଯେ କୌଣସି ପ୍ରାର୍ଥୀ ଆମର ଯେଉଁମାନଙ୍କୁ ଆମେ ଚୟନ ପ୍ରକ୍ରିୟାରେ ସାମିଲ କରିଥିଲୁ ଏବଂ କିଛି ଆମର ବାଦ ପଡ଼ିଯିବେ, ସେମାନେ ଦଳ ବିରୁଦ୍ଧ କାମ କରିବେ ବୋଲି।
ଟିକେଟ୍ ବଣ୍ଟା ଝାମେଲା ଭିତରେ ଏବେ ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ମହିଳା କଂଗ୍ରେସ ମୁଖ୍ୟ ସୁମିତ୍ରା ଜେନା। ପ୍ରଥମ ପର୍ଯ୍ୟାୟରେ ଘୋଷିତ ତାଲିକାରେ ମାତ୍ର ଜଣେ ମହିଳାଙ୍କ ନାଁକୁ ନେଇ ଆପତ୍ତି ଉଠାଇଥିଲେ ସୁମିତ୍ରା। ତେବେ ସୁମିତ୍ରାଙ୍କ କ୍ଷୋଭ ମହିଳାଙ୍କୁ ଟିକେଟ୍ ଦିଆଯିବାକୁ ନେଇ ନୁହେଁ ବୋଲି କହିଛନ୍ତି ପିସିସି ମୁଖ୍ୟ। ସୁମିତ୍ରା ଯେଉଁ ଆସନ ଚାହୁଁଥିଲେ ତାଙ୍କୁ ସେ ଆସନ ନ ମିଳିବାରୁ ସେ ଅସନ୍ତୁଷ୍ଟ ବୋଲି କଟାକ୍ଷ କରିଛନ୍ତି ନିରଞ୍ଜନ। ତେବେ ନିରଞ୍ଜନ ପଟ୍ଟନାୟକଙ୍କ ଏଭଳି ବିବୃତ୍ତିର କଡ଼ା ଜବାବ ଦେଇ ଚେତାଇ ଦେଇଛନ୍ତି ସୁମିତ୍ରା।
ସେ ନିଜେ ଗୋଟିଏ ସିଟ୍ରେ ଛିଡ଼ା ହେବା ପାଇଁ ଚାହୁଁଥିଲେ, ଯେଉଁ ସିଟ୍ଟିକି ତାଙ୍କୁ ଦେବା ପାଇଁ ସମ୍ଭବପର ହେଲା ନାହିଁ। ଅନ୍ୟ ସିଟ୍ ତାଙ୍କୁ ଅଫର୍ କରାଗଲା ବା ତାଙ୍କୁ ପଚରାଗଲା ଯେ ତୁମେ ଅନ୍ୟ କେଉଁ ସିଟ୍ରେ ଠିଆ ହେବ ଯଦି କୁହ, ସେଇ ସିଟ୍ରେ ଦେଇ ହେବ ନାହିଁ। ସେଇଟା ତାଙ୍କର ଅଭିମାନ। ଆରେ ଅଭିମାନରେ ଅଛନ୍ତି, ରାଗ ରୋଷରେ କ'ଣ କହିଦେଇଥିବେ, ସବୁ କଥାକୁ ଧରିଲେ ହୁଏ।
ନିଶ୍ଚିତ ଭାବରେ ଆପ୍ଲାଏ କରିଛି ଭଦ୍ରକରୁ, କିନ୍ତୁ ଯଦି ନ ହୁଏ ବି ମୋର ସେଥିପାଇଁ ଦୁଃଖ ନାହିଁ। ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋର ମହିଳାମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଟିକଟ ପାଆନ୍ତୁ। ରାହୁଲ ଗାନ୍ଧୀଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଆମ ଦାବି ଉପସ୍ଥାପନା କରିବୁ।
ଟିକେଟକୁ ନେଇ ଅଙ୍କ ଛିଡୁନଥିବା ବେଳେ ଆଜି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ କଂଗ୍ରେସରେ ସାମିଲ ହୋଇଛନ୍ତି। ଏସବୁ ଭିତରେ ଆସନ୍ତା 22 ତାରିଖରେ ଦଳ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 3 ଲୋକସଭା ଓ 27 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ଜୟପୁରରୁ ଟି ଗୌରୀଶଙ୍କର, ନବରଙ୍ଗପୁରରୁ ନବଘନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।